ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର। ଧୈର୍ଯ୍ୟ, ସହନଶୀଳତା, ପରିଶ୍ରମ ଆଗରେ ସବୁକିଛି ହାର ମାନିଛି। ଜୀବନରେ ଅନେକ କଷ୍ଟ ଆସିଛି, ଅନେକ କଠିନ ପରିଶ୍ରମ କରିବାକୁ ବି ପଡ଼ିଛି। ସେ ସବୁକିଛିକୁ ପଛରେ ପକାଇ ନିଜ ସ୍ୱପ୍ନକୁ ଆଗେଇ ନେବାର ଝୁଙ୍କ ଆଜି ଶ୍ରୁତିଙ୍କୁ ଏଠି ଛିଡ଼ା କରିଛି। ଯଦିଓ କଷ୍ଟ ଥିଲା, କିନ୍ତୁ ଆଜି ସେ କଷ୍ଟ ପରିଶ୍ରମ ଖୁସିରେ ପରିଣତ ହୋଇଯାଇଛି। ଶ୍ରୁତି ଉତ୍ତର ପ୍ରଦେଶର ବିଜ୍-ନୋରର ବାସିନ୍ଦା, ଯିଏ ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ଗ୍ରାଜୁଏଟ୍ ଏବଂ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଦିଲ୍ଲୀ ସ୍କୁଲ୍ ଅଫ୍ ଇକୋନୋମିକ୍ସରେ ଯୋଗ ଦେଇଥିଲେ। କିନ୍ତୁ ସେ ଦୀର୍ଘ ସମୟ ଧରି ସିଏସ୍‌ଇ ପରୀକ୍ଷା ପାଇଁ ପାଠ ପଢ଼ୁଥିଲେ। ଏହାସହ ସେ ଜାମିଆ ମିଲିଆ ଇସଲାମିଆ ରେସିଡେନ୍ସିଆଲ୍ କୋଚିଂ ଏକାଡେମୀରେ ୟୁପିଏସ୍‌ସି ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ସବୁକିଛି ଏକାସହ କରିବାକୁ ପଡୁଥିଲା। ଆଜି ସେ ସଂଘର୍ଷର ସଫଳତା ପାଇଛନ୍ତି। ଆଉ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ସେତେବେଳେ ସେ ତାଙ୍କର ମନ କଥା ବି କହିଛନ୍ତି। ସେ କହିଛନ୍ତି, ତାଙ୍କର ବିଶ୍ୱାସ ଥିଲା ସେ ନିଶ୍ଚିତ ଭାବେ ଏହି ପରୀକ୍ଷାରେ ସଫଳ ହେବେ, କିନ୍ତୁ ପ୍ରଥମ ସ୍ଥାନରେ ରହିବାକୁ ନେଇ ସେ ଆଶ୍ଚର୍ଯ୍ୟ ଥିବା କଥା କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, 2021 ୟୁପିଏସ୍‌ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଏଥର ୬୮୫ ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଶ୍ରୁତି ଶର୍ମା। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଏହି ଚାରୋଟି ସ୍ଥାନରେ ଝିଅ ଅଛନ୍ତି। ଶ୍ରୁତି ଶର୍ମା ସର୍ବଭାରତୀୟ ରାଙ୍କର ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ ରହିଥିବା ବେଳେ ତୃତୀୟରେ ଗାମିନୀ ସିଙ୍ଗଲ ଓ ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।